ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଇଏ ବଡ଼ ଖବର ଯେ ବରିଷ୍ଠ ବିଜେଡି ନେତା ଏବଂ ଯୁବ ବିଜେଡି ନେତା ଏକାଠି ଗୋଟିଏ ହୋଟେଲରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି। ଆପଣ ଗତକାଲି ଦେଖିଛନ୍ତି ଯେ ବରିଷ୍ଠ ଅଲଗା ମେଳି କରିଥିଲେ, ଯୁବ ବି ଅଲଗା ମେଳି କରିଥିଲେ, କିନ୍ତୁ ଆଜି ଏମାନେ ଏକାଠି।
ଦେଖନ୍ତୁ, ଏଇ ଯୋଉ ବୈଠକ ଆଜି ଆରମ୍ଭ ହେଇଛି, ବୈଠକର ଯଥେଷ୍ଟ ଗୁରୁତ୍ୱ ରହିଛି କହିବା ଏଇଥିପାଇଁ ଯେ ଗତକାଲି ନବୀନ ନିବାସରେ ବୈଠକ ହେଇଥିଲା। ଦେଖିବେ, ଯୋଉ ନେତାମାନେ ଯାଇଥିଲେ, ସେମାନେ ଯେତେବେଳେ ନବୀନ ନିବାସରୁ ଫେରିଲେ, ସେମାନେ ୱକଫ ବିଲ୍ ସମ୍ପର୍କରେ କୌଣସି କଥା କହିଲେ ନାହିଁ, ଦଳୀୟ ବିଶୃଙ୍ଖଳା ସମ୍ପର୍କରେ ପଦଟିଏ ମଧ୍ୟ କହିଲେନି। ସେଥିରୁ ଜଣାପଡୁଥିଲା କୋଉଠି ନା କୋଉଠି ନବୀନ ସେମାନଙ୍କୁ ଚୁପ୍ କରେଇ ଦେଇଛନ୍ତି ଏବଂ ସେମାନଙ୍କ ଉପରେ ଗୋଟେ ଅନୁଶାସନ ଜାରି କରାଯାଇଛି ଯେ ଗଣମାଧ୍ୟମକୁ କୌଣସି କଥା କହିବେ ନାହିଁ ଏବଂ ଏଭଳି କାର୍ଯ୍ୟ କରିବେନି ଯୋଉଟା ଗଣମାଧ୍ୟମରେ ବିଜେଡି ବିରୁଦ୍ଧରେ ପ୍ରଚାର ହବ। କିନ୍ତୁ ଆଜିର ଏଇ ବୈଠକ ସୂଚେଇ ଦଉଛି, ଦେଖିବେ, ପୂର୍ବରୁ ଯୁବ ନେତାମାନେ ଅଲଗା ଅଲଗା ବୈଠକ କରୁଥିଲେ, ବୟସ୍କମାନେ ଅଲଗା ମିଟିଂ କରୁଥିଲେ, କିନ୍ତୁ ଆଜି ଯେତେବେଳେ ଯୁବ ଓ ବୟସ୍କମାନେ ଏକାଠି ବୈଠକରେ ବସିଛନ୍ତି, ଏ ବୈଠକର ଯଥେଷ୍ଟ ଗୁରୁତ୍ୱ ଅଛି। ଏବଂ ଯୋଉ ନେତାମାନେ ବସିଛନ୍ତି, ତମାମ ନେତା, ଆପଣ ଶଶିଭୂଷଣ ବେହେରାଙ୍କଠୁ ଆରମ୍ଭ କରି ଯୋଉ ନେତାମାନେ ସେଠି ଅଛନ୍ତି, ଦେଖିବେ ବିଭିନ୍ନ ସମୟରେ ସେମାନଙ୍କ ଯୋଉ ବୟାନ ଦେଇଛନ୍ତି, ସେମାନେ ସମସ୍ତେ ଆଣ୍ଟି ପାଣ୍ଡିଆନ ଏବଂ ସେମାନଙ୍କର ଭଏସ ପୁରା ବିଜେଡିକୁ ଦାସତ୍ୱରୁ ମୁକ୍ତ କରାଯାଉ। କାରଣ ଯୋଉ ପିରିୟଡ ତକ ପାଣ୍ଡିଆନ କବ୍ଜାରେ ବିଜେଡି ଥିଲା, ସେ ପିରିୟଡଟାକୁ ଅନେକ ବରିଷ୍ଠ ନେତା ଯୋଉମାନେ ପ୍ରତାରିତ ହୋଇଛନ୍ତି, ସେମାନେ ଗୋଟେ ଦାସତ୍ୱ ସମୟ ବୋଲି କହୁଛନ୍ତି, କ୍ରୀତଦାସର ସମୟ ବୋଲି କହୁଛନ୍ତି, ଯୋଉଥିରେ କି ଅନେକ ବରିଷ୍ଠ ନେତାଙ୍କର କୌଣସି ବ୍ୟକ୍ତିତ୍ୱ ହିଁ ସେଠି କାମ କରୁନଥିଲା, କୌଣସି ଦବଦବା ନଥିଲା। ତେଣୁ ସେଇ ପିରିୟଡ ଆଉ ଥରେ ବିଜେଡିକୁ ନ ଫେରୁ, ସେଇଥି ନେଇ ଅନେକ ନେତା ଉଦ୍ବିଗ୍ନ ଅଛନ୍ତି ଏବଂ ଯୋଉଥିପାଇଁ ସେମାନେ ସେଠି ଅଶୋକ ପଣ୍ଡା ମଧ୍ୟ ସେଥିରେ ସାମିଲ ହେଇଛନ୍ତି, ଆପଣ ଦେଖିବେ। ଏବଂ ଯୁବ ନେତା ଆପଣ ଦେଖିବେ, କାଲି ମଧ୍ୟ ବୟାନ ଦେଇଥିଲେ ମାନସ ମଙ୍ଗରାଜଙ୍କ ବିରୁଦ୍ଧରେ, ସିଧାସଳଖ ସେମାନେ କହିଥିଲେ ଯେ ମାନସ ମଙ୍ଗରାଜ ଡିଲ୍ ଭିତରେ ଅଛନ୍ତି। ଆଜି ଯୋଉ ବୈଠକ ହଉଛି, କାଲିର ବୈଠକ ପରେ ଆଜିର ବୈଠକ, ୟାକୁ ଗୋଟେ ମେଳି ମଧ୍ୟ ଆମେ କହିପାରିବା ନିଶ୍ଚିତ ଭାବରେ। ଯୁବ ଆଉ ବୟସ୍କ ଯୋଉମାନେ, ଏଇଟା ଏଇଥିପାଇଁ ହଉଛି, ଆପଣ ଦେଖିବେ ଯେତେବେଳେ ଚାରି ଜଣ ସାଂସଦ ଖୋଲାଖୋଲି ଭାବରେ ଆସିକି ପାଣ୍ଡିଆନଙ୍କ ସପକ୍ଷରେ ସାଧାରଣ ଆପଣ ସୋସିଆଲ ମିଡିଆରେ ଦେଲେ, ତାଙ୍କର ବୟାନ ଦେଲେ, ଏଇଟା ବିବାଦକୁ ଆହୁରି ବଢେଇ ଦେଇଛି ଏବଂ ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ ବୋଲି କରାଯାଇଛି। ଆମେ ସିଧାସଳଖ କହିବା ଯେ ପାଣ୍ଡିଆନ ଗ୍ରୁପ ଆକୁ ଗୋଟେ ପ୍ରେସର ଟାକ୍ଟିକ୍ସ ଭାବରେ ବ୍ୟବହାର କରୁଛନ୍ତି, କୋଉଠି ନା କୋଉଠି ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମ ନିୟନ୍ତ୍ରଣରେ, ଆମ ସମ୍ପର୍କରେ ଅଧିକ ସଂଖ୍ୟାଧିକ ସାଂସଦ ଅଛନ୍ତି। କାରଣ ଏଇଟା ଗୋଟେ ବାର୍ଗେନ କରିବାର ଗୋଟେ ତାଙ୍କ ପାଇଁ ଗୋଟେ ଚାନ୍ସ ବୋଲି କୁହାଯାଇପାରେ। ୟାକୁ ନେଇକି ଯାହା ପାଖରେ ଅଧିକ ସାଂସଦ ରହିବେ, ସିଏ ନିଶ୍ଚିତ ଭାବରେ କହି ତାର ଗୋଟେ ଦବଦବା ରହିବ ଜାତୀୟ ରାଜନୀତିରେ। ସେଇ କଥାଟି ବର୍ତ୍ତମାନ ପଦାକୁ ଆସୁଛି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଏଇ ଯୋଉ ମେଣ୍ଟ ବର୍ତ୍ତମାନ ମେଳି ବାନ୍ଧିଛନ୍ତି, ଆକୁ ଆଉ ଅଟକେଇବା ମତେ ଲାଗୁଛି ଯେମିତି ନବୀନଙ୍କ ନିୟନ୍ତ୍ରଣରୁ ବିଜେଡି ଖସି ଯାଉଛି। କାଲି ମୁଁ ଏ କଥା ମଧ୍ୟ ଆଲୋଚନାରେ ଆମେ କହୁଥିଲେ, ବିଜେଡି ଦୁଇ ଭାଗରେ ବିଭକ୍ତ ହେଇସାରିଛି, ଗୋଟେ ହଉଛି ଏନଜେଡି ଆଉ ଗୋଟେ ହଉଛି ପିଜେଡି, ନବୀନ ବିଜେଡି, ପାଣ୍ଡିଆନ ବିଜେଡି। ଏଇଟା ଖୋଲାଖୋଲି ଭାବରେ ବର୍ତ୍ତମାନ ଦାଣ୍ଡରୁ ପଡି ହାଟରେ ଗଡୁଛି, ବିଜେଡିର ତୃଣମୂଳ ସ୍ତରକୁ ଏ କଥାଟି ଚାଲିଯାଇଛି। ତେଣୁ ନବୀନ ବାବୁ ଯୋଉ ପଲିସି ଆପଣାଉଛନ୍ତି, ଗଣମାଧ୍ୟମକୁ ଆସୁନାହାନ୍ତି, ଏଇ ଯୋଉ ଖୋଲା ଯୋଉ ଯଦି କୁହାଯାଉଛି ଏଇଟା ଗୋଟେ ଚକ୍ରାନ୍ତ, ତାହେଲେ ତାର ଉଜାଗର ହବା ଦରକାର। ନବୀନ ବାବୁ ଯେହେତୁ ଖୋଲୁନାହାନ୍ତି, କୋଉଠି ନା କୋଉଠି ନବୀନ ବାବୁଙ୍କର ଇନଭଲଭମେଣ୍ଟ ମଧ୍ୟ କୁ ନେଇକି ମଧ୍ୟ ସନ୍ଦେହ ବଢି ବଢି ଚାଲିଛି। କାରଣ ନବୀନଙ୍କର ସମ୍ମତି ରହିଛି, ଏକଥାକୁ କେହି ଅସ୍ୱୀକାର କରିପାରୁନାହାନ୍ତି, ଆଜିର ଦିନରେ ଅବିଶ୍ୱାସ ମଧ୍ୟ କରୁନାହାନ୍ତି।
ନିହାତି ଭାବରେ, କାରଣ ଦଳର ମୁଖିଆ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଆପଣ ଦେଖନ୍ତୁ, ଗୋଟିଏ ପଟେ ସସ୍ମିତ ପାତ୍ର ଯେତେବେଳେ ଏଣ୍ଡ ମୁମେଣ୍ଟରେ ଆସି ଟ୍ୱିଟ୍ କଲେ ଯେ ବିବେକ ଅନୁସାରେ ଭୋଟ ଦିଆଯାଉଛି ବୋଲି, ଗତକାଲି ଆପଣ ଦେଖିଲେ ଚାରି ସାଂସଦ ମଧ୍ୟ ପାଣ୍ଡିଆନଙ୍କ ସପକ୍ଷରେ ଆସିଲେ, ତାଙ୍କ ସପକ୍ଷରେ କହିଲେ। ତ ଏଥିରୁ ତ ଇଏ ପ୍ରମାଣିତ ହେଉଛି, ଯଦି ସସ୍ମିତ ପାତ୍ର ଭୋଟ ଦେଇଛନ୍ତି ୱକ୍ଫ ବିଲ୍ ସପକ୍ଷରେ, ଏହି ଚାରି ସାଂସଦ ମଧ୍ୟ ସପକ୍ଷରେ ଭୋଟ ଦେଇଛନ୍ତି, ଅର୍ଥାତ୍ ପାଞ୍ଚଟି ଭୋଟ ଯାଇଛି। ତ ଏପଟେ ଯେତେବେଳେ ବରିଷ୍ଠ ନେତାମାନେ, ବିଜେଡି ନେତାମାନେ ମେଳି କରୁଛନ୍ତି, ଆଉ ଏପଟେ ଯଦି ଦେଖିବା ନବୀନ ପଟ୍ଟନାୟକ ମୁହଁ ବି ଖୋଲୁନାହାନ୍ତି, ଇଏ କଣ ପ୍ରମାଣ କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଯୋଉ କଥା ମୂଳରୁ କହୁଥିଲି, ସଂଖ୍ୟାଧିକ ସାଂସଦ, ପାଞ୍ଚ ସାଂସଦ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି, ଅର୍ଥ ପାଣ୍ଡିଆନଙ୍କ, ସେମାନେ ସମସ୍ତେ ପାଣ୍ଡିଆନଙ୍କର ଅନୁଗତ। ଏବଂ ବର୍ତ୍ତମାନ ସମୟରେ ଦେଖିବେ ପାଣ୍ଡିଆନ ଏଇ ଯୋଉ ଚାରି ଜଣ ସାଂସଦ ସାମ୍ନାକୁ ଆସିବା ଏବଂ ସସ୍ମିତ ପାତ୍ରଙ୍କୁ ଅପେକ୍ଷା କରାଯାଇଛି, ସିଏ ବି ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି କି ନାହିଁ ଦେଖିବା କଥା। ତେଣୁ ଏଟା ପ୍ରମାଣିତ କରିଦଉଛି, ରାଜ୍ୟସଭାର, ଲୋକସଭାରେ ବିଜେଡିର କିଛି ନାହିଁ, ରାଜ୍ୟସଭାରେ ସାତ ଜଣ ସାଂସଦ ଅଛନ୍ତି, ଦୁଇ ଜଣ ଅଲରେଡି ଚାଲିଗଲେଣି ବିଜେପିକୁ। ତେଣୁ ଏଇଟା ହଉଛି ବିଜେଡିର ପୁଞ୍ଜି, ଜାତୀୟ ରାଜନୀତି ପାଇଁ ଏକମାତ୍ର ପୁଞ୍ଜି ହଉଛନ୍ତି ସାତ ଜଣ ସାଂସଦ। ସେଥିରୁ ଯଦି ଏତିକି ଚାରି ଜଣ ସାଂସଦ ବା ପାଞ୍ଚ ଜଣ ସାଂସଦ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସହିତ ରହିବେ, ତେଣୁ ସେଇ ନିର୍ଦ୍ଦିଷ୍ଟ ବ୍ୟକ୍ତି ହିଁ କେନ୍ଦ୍ରରେ ଗୁରୁତ୍ୱ ପାଇବ। କେନ୍ଦ୍ରରେ ଯୋଉ ସରକାର ବର୍ତ୍ତମାନ ଅଛନ୍ତି, ତାଙ୍କର ତ କିଛି ସମର୍ଥନ ଦରକାର। ତେଣୁ ଜଣାପଡୁଛି ଯେ ପାଣ୍ଡିଆନ ନିଜ ପାଖରେ ସାଂସଦ ମାନଙ୍କୁ ରଖିକି କେନ୍ଦ୍ର ସହିତ ସମ୍ପର୍କରେ ରହିଛନ୍ତି, ଏଭଳି ଏକ ବାର୍ତ୍ତା ବର୍ତ୍ତମାନ ଯାଉଛି। କେନ୍ଦ୍ର ସହିତ ଯୋଉ ମୁଲଚାଲ, କେନ୍ଦ୍ର ସହିତ ଯୋଉ ଦେଣ ନେଣ ସମ୍ପର୍କ ବର୍ତ୍ତମାନ ଯୋଉ ପ୍ରକାର ଚାଲିଛି, ଏ ନିଶ୍ଚିତ ଭାବରେ ପାଣ୍ଡିଆନ ସେଥିରେ ମୁଖ୍ୟ ସୂତ୍ରଧର। ନବୀନଙ୍କ ସମ୍ମତି ନାହିଁ ଏକଥା ମଧ୍ୟ କେହି ବିଶ୍ୱାସ କରିପାରୁନାହାନ୍ତି। ତେଣୁ ଯଦି ଏ କଥାର ଖୁଲାସା ହବ, ନବୀନ ବାବୁ ମଧ୍ୟ ପଦାକୁ ଆସିବେ ଯେ ଏଇଟା ଗୋଟେ ବଡ ବିଶ୍ୱାସଘାତକତା ହବ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପ୍ରତି ଏବଂ ବିଜେଡି ବାବଦରେ ଗୋଟେ ରଙ୍ଗ ମେସେଜ ମଧ୍ୟ ଲୋକଙ୍କ ପାଖକୁ ଯିବ। ଯୋଉମାନେ ଭରସା କରି ଭୋଟ ଦଉଥିଲେ, ସେମାନେ ମଧ୍ୟ ସେକେଣ୍ଡ ଥଟରେ ରହିବେ ଯେ ଆମେ ଯୋଉ ଭରସାରେ ଭୋଟ ଦେଇଥିଲୁ, ତାକୁ କେବଳ ମିସୟୁଜ କରାଗଲା, ଲୋକଙ୍କ ଭରସାରେ ମିସୟୁଜ କରାଯାଇଛି। ଏଭଳି ଏକ ସନ୍ଦେଶ ମଧ୍ୟ ଲୋକଙ୍କ ପାଖକୁ ଯିବାକୁ ଆରମ୍ଭ କରିଛି।
ନିହାତି ଭାବରେ ଯାହା ଚର୍ଚ୍ଚା ଆଲୋଚନା ବି ଚାଲିଛି, ଗୋଟିଏ ଶୃଙ୍ଖଳିତ ଦଳ ଭିତରେ ଇଏ ବର୍ତ୍ତମାନ ସବୁଠାରୁ ବଡ ବିଶୃଙ୍ଖଳା ପରିଲକ୍ଷିତ ହେଉଛି, ଯାହା ଲୋକଙ୍କ ନିକଟକୁ ବି ମେସେଜ ଯାଉଛି, ଯାହା ଲୋକମାନେ ବି ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି। ଆପଣ ଆମ ସହିତ ରୁହନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ନିକଟକୁ।